ନିଆଳି ନିର୍ବାଚନ ଗୋଟିଏ ନେତା ପ୍ରସନ୍ନ ଭାଇ ଆମର ନେତା। ନିଆଳି ନିର୍ବାଚନ ଗୋଟିଏ ନେତା ପ୍ରସନ୍ନ ଭାଇ ଆମର ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ବ୍ୟାନର ଚିରାକୁ ନେଇ ଥାନାରେ ଏତଲା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ନିର୍ବାଚନ ମଣ୍ଡଳୀ କିଛି ନା କିଛି କାର୍ଯ୍ୟକୁ ନେଇ ରାଜନୀତି ଆଲୋଚନା ପର୍ଯ୍ୟାଲୋଚନା ହୋଇଥାଏ। ନିର୍ବାଚନକୁ ଅନେକ ଦିନ ବାକି ଥିଲେ ବି ନବବର୍ଷର ଅଭିନନ୍ଦନ ଗେଟ୍ ଲଗାଇଥାନ୍ତି। ଏବେ ନିଆଳି ନିର୍ବାଚନ ମଣ୍ଡଳୀର କେନ୍ଦ୍ରବିନ୍ଦୁ ଅଡ଼ଶପୁର ବଜାରରେ ଇଂ ପ୍ରସନ୍ନ କୁମାର ମଲ୍ଲିକ ନିଆଳିବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। କିନ୍ତୁ କେହି ଦୁର୍ବୃତ୍ତ ରାତିରେ ଗେଟ୍ ଲାଗିଥିବା ବ୍ୟାନରକୁ ନେଇଯାଇଛି। ଏନେଇ ଇଂ ମଲ୍ଲିକ ଓଲଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହ ଏଭଳି କାର୍ଯ୍ୟକୁ ଘୋର ନିନ୍ଦା ମଧ୍ୟ କରିଛନ୍ତି। ସେହିଭଳି ଗଣେଶଚନ୍ଦ୍ରସାହୁଅଜୟ କୁମାର ସାମନ୍ତରାୟକାଦମ୍ବିନୀସାମନ୍ତରାୟ, ଅନିଲକୁମାରମଲ୍ଲିକ, ଦିଲ୍ଲୀପବେହେରା, ସୁକାନ୍ତକୁମାରସାମଲ, ରଞ୍ଜିତକୁମାରମଲ୍ଲିକ, ରଞ୍ଜିତକୁମାରଭୋଇ, ସଞ୍ଜୟକୁମାରମଲ୍ଲିକ, ରଞ୍ଜନମୁଦୁଲି, କୃଷ୍ଣଚନ୍ଦ୍ର, ଚନ୍ଦ୍ରମଣିମଲ୍ଲିକ, ପ୍ରଭାସମଲ୍ଲିକ, ବାବାଜୀମଲ୍ଲିକ, ରାଜକିଶୋର ମଲ୍ଲିକ, ବୁଧ ନାଥ ମଲ୍ଲିକ, ବେଣୁଧର ସାହୁ, ଶୁକଦେବ ସାମଲ ପ୍ରମୁଖ ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିବା ସହ ଅଡ଼ଶପୁର ବଜାରରେ ପ୍ରତିବାଦ କରିଥିଲେ। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଇଂ ପ୍ରସନ୍ନ କୁମାର ମଲ୍ଲିକ, ମୋ ଘର କାନପୁର ପୋଖରିଆ ପଞ୍ଚାୟତ, ନିଆଳି ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ, କଟକ। ଶୁଣନ୍ତୁ, ମୁଁ ଅଧୁନା ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋରେ ଜଣେ ବରିଷ୍ଠ ଅଧିକାରୀ ଏବଂ ନାଲକୋ ଅଫିସର୍ସ ଆସୋସିଏସନ୍ S&P କମ୍ପ୍ଲେକ୍ସର president, NALCO employees trade union coordination କମିଟିର ଚେୟାରମ୍ୟାନ୍ ଏବଂ ନ୍ୟାସନାଲ୍ କନଫେଡେରେସନ୍ ଅଫ୍ ଅଫିସର୍ସ ଆସୋସିଏସନ୍ର ଡେପୁଟି ସେକ୍ରେଟାରୀ ଜେନେରାଲ। ମୁଁ ଏ ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ଜଣେ ଇଞ୍ଜିନିୟର ହିସାବରେ ମୋର ସମସ୍ତ ସାମ୍ବିଧାନିକ ଅଧିକାର ଅଛି ମୋର ଅଞ୍ଚଳବାସୀଙ୍କୁ ନବବର୍ଷର ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ। ସେହି ଉଦ୍ଦେଶ୍ୟରେ ମୁଁ ଅଡ଼ଶପୁରଠାରେ ଗୋଟିଏ ଗେଟ୍ କରିଛି। ସେ ଗେଟ୍ର ଫ୍ଲେକ୍ସ ଆଜି ସକାଳୁ ଦେଖାଗଲା, ସେ ଗେଟ୍ର ଫ୍ଲେକ୍ସ ଦୁଇଟା, ଗୋଟିଏ ପଟର ଦୁଇଟା ଯାକ ଫ୍ଲେକ୍ସ କାଢ଼ି ନିଆଯାଇଛି ଉଦ୍ଦେଶ୍ୟମୂଳକ ଭାବରେ। ମୁଁ ବୁଝିପାରୁନି କ'ଣ ପାଇଁ ୟାକୁ କାଢ଼ି ନିଆଗଲା। ଅନ୍ୟମାନଙ୍କର ଗେଟ୍ ଅଛି, ଏଠି ତିନି ଚାରୋଟି ଗେଟ୍ ଅଛି, କିନ୍ତୁ ମଝିରେ ଥିବା ଗେଟ୍ଟି ମୋର ଗେଟ୍ରୁ ଦୁଇଟି ଫ୍ଲେକ୍ସ ଚୋରି କରି ନିଆହେଇଛି ବା ବାହାର କରି ଦିଆହେଇଛି। ଆଉ ଯେଉଁମାନେ ବାହାର କରିଛନ୍ତି ଯେଉଁ ଉଦ୍ଦେଶ୍ୟ ରଖିକିରି ମୁଁ ବୁଝି ତ ପାରୁନାହିଁ, କିନ୍ତୁ ଏକଥା ଅଞ୍ଚଳବାସୀ ଯେଉଁମାନଙ୍କ ଉଦ୍ଦେଶ୍ୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ, ଯିଏକି କେବଳ ରାଜ୍ୟର ନୁହନ୍ତି ସମଗ୍ର ଭାରତବର୍ଷ ଜଣେ ଗର୍ବ ଗୌରବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଫଟୋ ଅଛି, ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋ ଅଛି ଏବଂ ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଯାଇକରି ମୁଁ ଅଞ୍ଚଳବାସୀଙ୍କୁ ଯେଉଁ ଶୁଭେଚ୍ଛା ବାର୍ତ୍ତା ଦେଇଛି ଗୋଟେ ଭଲ ଉଦ୍ଦେଶ୍ୟରେ, କିନ୍ତୁ ତାହାକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କେହି ଦୁର୍ବୃତ୍ତ ଗତ ରାତିରେ ତାକୁ ଚୋରି କରିନେଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଏହାକୁ ନିନ୍ଦା କରୁଛି ଏବଂ ଏଇ ଯେଉଁ ଚୋରି କରିଛନ୍ତି ତାହା କେବଳ ମୋର ନୁହେଁ, ମୋର ଶହ ଶହ ଶୁଭେଚ୍ଛୁ ସମର୍ଥକ ଯେଉଁ ଅଞ୍ଚଳରେ ରହିଛନ୍ତି ସେମାନଙ୍କର ସେଣ୍ଟିମେଣ୍ଟକୁ ଆଘାତ କରୁଛି। ମୁଁ ଏହାକୁ ଘୋର ନିନ୍ଦା କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେଉଁମାନେ ଏସବୁ ଦୁଷ୍ଟ ବୁଦ୍ଧି, ଯେଉଁମାନେ ଏଇଭଳି କାମ କରିଛନ୍ତି ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଅଞ୍ଚଳବାସୀ ବିଚାର କରିବେ ଏ କାର୍ଯ୍ୟ ଯେଉଁମାନେ କରିଛନ୍ତି କ'ଣ ପାଇଁ ଏ କାର୍ଯ୍ୟ କରିଛନ୍ତି, ମୂଳରେ କାହାର ହାତ ଅଛି। ଥାନାରେ ଆଇଆଇସିଙ୍କୁ ମୋର ଏଫଆଇଆର୍ ଦେଇକି ଆସିଛି। ଆଉ ଆଇଆଇସି ମୁଁ ତ ସେୟା ହିଁ ସନ୍ଦେହ କରୁଛି, ଯେହେତୁ ଆଗାମୀ ନିର୍ବାଚନରେ ମୁଁ ବିଜେଡ଼ିରୁ ପ୍ରାର୍ଥୀ ହେବାକୁ ଯାଉଛି, ମୁଁ ଦିଗରେ କାର୍ଯ୍ୟ କରୁଛି ଏବଂ ଟିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ସେଇଥିପାଇଁ ହିଂସା ପରାୟଣ ହେଇକରି ଏହାକୁ ଏଭଳି କାର୍ଯ୍ୟ କରାହେଇଛି। ଏତେ ଗେଟ୍ ଥିବା ଭିତରେ ମୋ ଗେଟ୍ଟିକୁ ସେମାନେ ଯେଉଁ ଭଳିରେ କାଢ଼ି ଦେଇଛନ୍ତି, ବାହାର କରିଦେଇଛନ୍ତି, ତାହା ଏହାର ସ୍ପଷ୍ଟ ପ୍ରମାଣ ଦେଉଛି।
ମୁଁ ଜଣେ ବରିଷ୍ଠ ନାଗରିକର ସଭାପତି ବାରଙ୍ଗ ବ୍ଲକ ଅଛି ଏବଂ ବାରଙ୍ଗ ବ୍ଲକର ବିଜୁ ଜନତା ଦଳର ଜଣେ ସଭ୍ୟ ଅଛି। ତେଣୁ ମୁଁ ଆଜି ଆସିଥିଲି, ଏଠି ଦେଖିଲି ଯେ ଗୋଟେ ବ୍ୟାନର ଚିରା ହେଇଛି, ପ୍ରସନ୍ନ ମଲ୍ଲିକଙ୍କର ବ୍ୟାନର ଚିରା ହେଇଛି। ସବୁ ଗେଟ୍ ଅଛି, ପ୍ରସନ୍ନ ବାବୁଙ୍କ ବ୍ୟାନରଟା ଚିରି ଦେଇଛନ୍ତି। ପ୍ରସନ୍ନ ବାବୁ ନବୀନ ପଟ୍ଟନାୟକ ଫଟୋ ମାରିଛନ୍ତି, ଆଉ ବି ଜଣେ ମାରିଛନ୍ତି, ଆହୁରି ବି ଜଣେ ମାରିଛନ୍ତି। ତିନିଟା ଗେଟ୍ରେ ଦେଖିଲି ନବୀନ ପଟ୍ଟନାୟକ ଫଟୋ, ପ୍ରସନ୍ନ ବାବୁଙ୍କୁ ବ୍ୟାନରଟା ଅଛି। ପ୍ରସନ୍ନ ବାବୁ ଜଣେ ଲୋକଙ୍କ ସେବା କରିବାକୁ ନାଲକୋରୁ ଓହ୍ଲେଇ ଆସିଛନ୍ତି ଲୋକଙ୍କର ସେବା କରିବା ପାଇଁ। ତାଙ୍କୁ କାହିଁ ଏତେ ଭୟ କରୁଛନ୍ତି? ଏତେ ଗେଟ୍ ଅଛି, ତାଙ୍କ ବ୍ୟାନରଟା କାହିଁ ଚିରିଦେଲେ? ଆମେ ସେଥିପାଇଁ ଦୁଃଖିତ ହେଉଛୁ ଯେ ଏ ଭୟ ଯେ କାଳେ ଆମ ଟିକେଟଟା ସେ ନେଇଯିବେ, ଯେ କାଳେ ତିନି ଜଣ ଚାରି ଜଣ ଅଛନ୍ତି।
ସେମାନେ ଭୟ କରୁଛନ୍ତି ଯେ ସବୁଠୁ ଭଲ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ହେଉଛନ୍ତି ପ୍ରସନ୍ନ ମଲ୍ଲିକ, ଯେ ତାକୁ ଭୟ କରୁଛନ୍ତି କାଳେ ସେଇ ନେଇଯିବେ। ବିରୋଧୀ ଥିବାରୁ, ମାନେ ତାକୁ ଭୟ ଥିବାରୁ। ତ ଆମେ ଶାସକ ଦଳ ଲୋକ, ଶାସକ ଦଳ କରିବ କି ବିରୋଧ ଆମେ କେମିତି କହିବୁ? ଯେଉଁମାନେ ବିରୋଧୀ ଶାସକ ଦଳ ବିରୋଧରେ, ଆମେ ଶାସକ ଦଳ ଟିକେଟ୍ ପାଇବା ଆଶା କରୁଛୁ। ଶାସକ ଦଳ କଥା କୁହାଯିବନି, ଯେହେତୁ ଶାସକ ଦଳରେ ତିନି ଜଣ ଯାକ ଯେ ପ୍ରସନ୍ନ ବାବୁ ତା ଦେହରେ ଫିଟେଷ୍ଟ କ୍ୟାଣ୍ଡିଡେଟ୍। ମୁଁ କହୁଛି ଜଣେ ଅଞ୍ଚଳ ଭୋଟର ହିସାବରେ କହୁଛି, ମୁଁ ନିଆଳି ନିର୍ବାଚନ ଭୋଟର ହିସାବରେ କହୁଛି, ଜଣେ ସିନିୟର ସିଟିଜେନ୍ ପ୍ରସନ୍ନ ବାବୁ ଭଳିଆ ଏ ଅଞ୍ଚଳରେ ନାହାନ୍ତି, କଟକ ଜିଲ୍ଲାରେ ମଧ୍ୟ ନାହାନ୍ତି। ସେ ଜଣେ ସେବା କରିବାକୁ ଆସୁଛନ୍ତି, ତାକୁ ସେବା କରିବାକୁ ଥରେ ଯିଏ ଚାହାନ୍ତି ଦିଆଯାଉ। ସେ କାହିଁ ତାକୁ ବାଧା କାହିଁ କରୁଛନ୍ତି? ଯେଉଁମାନେ ଭୟ କରୁଛନ୍ତି ସେଠି କରନ୍ତୁ, ନବୀନ ନିବାସରେ ଯାଇ କୁହନ୍ତୁ ଆମକୁ ଟିକେଟ୍ ଦେଉ। ଭୟ କରିକିରି ଆଜି ତାଙ୍କୁ ଗ୍ୟାଟ୍ ଚିରିଛନ୍ତି। ଏଇଟା ଗୋଟେ ମାନେ କାପୁରୁଷର କାମ ଯେ ମୁଁ ତାଙ୍କୁ ଭଗବାନଙ୍କୁ କହିବି ତାଙ୍କୁ ସଦ୍ବୁଦ୍ଧି ଭଗବାନ ଦିଅନ୍ତୁ, ଏଭଳି କାର କରନ୍ତୁନି। ଏଭଳି କଲେ କେବେ ହେଲେ ସେ ଆଗାମୀ ଦିନରେ ଲୋକ ତାଙ୍କୁ କ୍ଷମା ଦେବେ ନାହିଁ ଏବଂ ସେ ଟିକେଟ୍ ପାଇବେ ନାହିଁ। ମୁଁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏତିକି କଥା କହୁଛି। ପ୍ରସନ୍ନ ବାବୁ ଆମର ଜଣେ ଭଲ ଲୋକ। ମୁଁ କହୁଛି ପ୍ରସନ୍ନ ବାବୁ ଏ ନିଆଳି ନିର୍ବାଚନ ମଣ୍ଡଳୀ ନେତା ହେଲେ ଆମେ ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ରଖି ମାନିବୁ। ପ୍ରସନ୍ନ ବାବୁ, ଆମେ ତମର ସବୁ ତମ ପାଇଁ ଆମେ ଜୀବନ ଦେବୁ, ତମ ପାଦ ଧୂଳି ନେଇ ମୁଣ୍ଡରେ ରଖି ମାରିବୁ। ଧନ୍ୟବାଦ।
ଯେଉଁମାନେ ବ୍ୟାନରକୁ ବର୍ବରତା ଭଳିଆ କାମ କାର୍ଯ୍ୟ କରିଛନ୍ତି, ଏଇଟା ଏକଦମ ଭଗବାନ ତାଙ୍କୁ ଈଶ୍ୱର ବୁଦ୍ଧି ଦିଅନ୍ତୁ, ସେ ଭଲ ଆଉ କେବେ ନ କରନ୍ତୁ।